ଧରାପଡ଼ିଲେ ନକଲି ପୋଲିସ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପୋଲିସ ଦ୍ୱାରା ଦୁଇ ନକଲି ପୋଲିସ ଗିରଫ। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଦୁରବାହାଲ ଗାଁର ସୁମନ ଶେଖର ପାଣିଗ୍ରାହୀ ଓ ବରଗଡ଼ ସହର ପୌର ପରିଷଦ କେନାଲପଡ଼ା 16 ୱାର୍ଡର ରାଜେଶ ମେହେର ଓରଫ ପ୍ରଫୁଲ୍ଲ। ଅଭିଯୁକ୍ତଙ୍କ ପାଖରୁ ଚାରିଟି ମୋବାଇଲ ଏବଂ ବାଇକ୍ ଓ ପୋଲିସ ଲେଖାଯାଇଥିବା ଦୁଇଟି ଜ୍ୟାକେଟ୍ ଏବଂ ଲୁହା ପାଇପ୍, 2000 ଟଙ୍କା ଜବତ କରାଯାଇଛି। ରେଙ୍ଗାଲି କ୍ୟାମ୍ପ ଓ ଅତାବିରା ରେଲୱେ ଷ୍ଟେସନ ରୋଡ ଅଞ୍ଚଳରେ ଥିବା ଦୁଇ ଦୋକାନୀଙ୍କୁ ପୋଲିସ ସ୍କ୍ୱାଡ୍ ପରିଚୟ ଦେଇ 5000 ଟଙ୍କା ଲୁଟି ନେବା ସହ କରୋନା ନାଇଟ୍ କର୍ଫ୍ୟୁ ବେଳେ କାହିଁକି ଦୋକାନ ଖୋଲିଛ ବୋଲି ଧମକ ଚମକ ଦେଇ ମୋବାଇଲ ଦୁଇଟି ଲୁଟି ନେଇଯାଇଥିଲେ। ଆସନ୍ତୁ ଶୁଣିନେବା ପୋଲିସ ଅଧିକାରୀ ସୋଦୀପଙ୍କ ପ୍ରତିକ୍ରିୟା।
ଗତ 13 ତାରିଖ ରାତିରେ, ବର୍ତ୍ତମାନ ଆମର ଯେଉଁ ଚାଲିଛି କରୋନା ପାଇଁ ଲକଡାଉନ୍ ଚାଲିଛି, 9ଟା ପରେ ଆମର ସବୁ ଦୋକାନ ବନ୍ଦ ହେଇଯାଉଛି। ତ କୌଣସି ରେଙ୍ଗାଲି କର୍ଲା ଟିକରାରେ ଗୋଟେ ଦୋକାନ ଖୋଲା ଥିଲା ବୋଲି ଖବର ଆସିଲା। ତ ସେଇଠି ଦୁଇ ଜଣ ଅଭିଯୁକ୍ତ, ସୁମନ ଶେଖର ପାଣିଗ୍ରାହୀ, ଯାହାଙ୍କ ଘର ଏଇଟା ସିନ୍ଦୁରବାହାଲ, ବଲାଙ୍ଗୀର ସଦର PS।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।